ଧନ୍ୟ ତମ ବିଆ ଦୁଧକୁ, ତାକୁ କିଏ ସେ ଦେଲା ତମକୁ? କାହିଁନା ତମରି ପାଖରେ ଅଛି ତ ଦିଟା ଦୁଧକୁ ଗୋଟାଏ ବିଆ, ଖାଲି ତ ତମରି ପାଖରେ ଅଛି ସେଇଆ। ସର୍ବେ ସବା ତମେ ହିଁ ହେଲ, ସେଥିପାଇଁ ହଉଛ ଦେଖେଇ ଚାଲ। ପ୍ରଥମେ ଆଇଲେ ରାନୀ ପଣ୍ଡା, ଦେଖେଇ ଚାଲିଲେ ନିଜର ଅଣ୍ଡା, କାନକୁ କାମୁଡ଼ି ହେଲେ ଫେମସ, ତାଙ୍କ ପଛରେ ନିଶା ମହାରାଣା। କିନ୍ତୁ ତାଙ୍କୁ ଥିଲା ମୋ ବାଣ୍ଡ ଜଣା, ଦେଖେଇ ଚାଲିଲେ ଖାଲି କଣା। ତାଙ୍କରି ସାଙ୍ଗକୁ ସାହୁ ଭାଉଜ, ସିଏ ତ ଖାଲି ହେଲେ ଆଉଜ ଆଉ।
କଣ ହଉଛନ୍ତି କିଓ? ହଁ।
ମାନେ ତମେ ଥରେ ଭାବିଲ, ତମେ କେବେ ଭାବିଥିଲ ଆଜିକି 10 ବର୍ଷ ପୂର୍ବେ କି ଯାତ୍ରାରେ ସବୁ ଏଇଭଳିଆ ନାଟକ ହବ, ଲୋକ ଆସିକି ନଙ୍ଗଳା ହେଇକି ନାଚିବେ, ତା ପୁଣି ଲେଡ଼ିଜ୍ ଜେଣ୍ଟସ୍ ନୁହେଁ? ତମେ କେବେ ଭାବିଥିଲ? ତା 2-3 ହଜାର ଲୋକଙ୍କ ଆଗରେ, ତା ପୁଣି ଓଡ଼ିଶା, କେବେ ଭାବିଥିଲ ତମେ? ଯାତ୍ରା ଗୋଟେ ଇମୋସନ ଥିଲା ୟାର ଲୋକଙ୍କର। ବୁଢ଼ା ବୁଢ଼ୀ ଯେତେକି ବି ଟୋକା ଟୋକି ବି ଆଗରୁ ପୁରା ଲୋକ ବସିକି ଦେଖନ୍ତି ଯାତ୍ରାକୁ, ଗୋଟେ ଇମୋସନ ଟାଇପର ଥିଲା। ମାନେ ଖାସ କରି ଓଡ଼ିଶାରେ ତ ବହୁତ ପବ୍ଲିସିଟି ଆର ଅଛି, କିନ୍ତୁ ଏମାନେ ତାର ପୁରା ଗାଣ୍ଡି ମାରିକି ରଖିଥିଲେଣି ଯୋଉ ବିଆ ଦୁଧ ଦେଖେଇ ହଉଛନ୍ତି। ଆଉ ତମେ ତ ଜାଣିଛ ମୁଁ ଆଉ କ'ଣ କହିବି। ଲୋକ ଆଉ ଭିକୁ ସେଠ, ସଞ୍ଜୟ ବଳ, ଦୈତାରୀ ପଣ୍ଡା ନାଁ ଶୁଣି କିଏ ଯାଉଛି ବେ? ରାନୀ ପଣ୍ଡା, ନିଶା ମହାରଣା କି ସାହୁ ଭାଉଜ କିଏ ଆଉଛି କି ଶଳା ଆଗରେ ଦୌଡ଼ିକି ଯିବେ? ମାନେ ସିଏ ଏଇଭଳିଆ ଶୋ କେସ୍ ତାଙ୍କର କରିସାରିଲେଣି, ଟ୍ୟାଲେଣ୍ଟ ଦେଖେଇ ସାରିଲେଣି। ଯୋଉ ବିଆ ଦୁଧ ଦେଖାଉଛନ୍ତି କିରେ, ମାନିବାକୁ ତାଙ୍କୁ ପଡ଼ିବ। ପାଇଛନ୍ତି ତ ତାଙ୍କରି ପାଖରେ ଏକୁଟିଆ ଅଛି, ଆଉ କ'ଣ କାହା ପାଖରେ ଅଛି କିରେ? ଏଥିରେ ଭୁଲ ତାଙ୍କର ବି ନୁହଁ, କାହିଁକିନା ତାଙ୍କ ପାଖରେ ଅଛି, ସିଏ ତ ଦେଖେଇଲେ। କିନ୍ତୁ ଦେଖିବା ଲୋକ ହିଁ ହେଉଛି ସବୁଠାରୁ ବଡ଼ ମାଇଏ। କାହିଁ ସିଏ ଗଲା ଦେଖିବାକୁ ଭାଇ? ତମେ ଏଇନା ଭାବୁଥିବ ସିଏ ତ ଦେଖିଲେ, ତାଙ୍କର କିଛି ହଉନି, ଆମେ ଦେଖିଲା ଲୋକଙ୍କର ସବୁ ଭୁଲ। ଆବେ ତମର ହିଁ ଭୁଲ, ତମେ ଦେଖିଲା ଯୋଗୁଁ ହିଁ ସେ ଦେଖେଇଲେ, ତାଙ୍କର ସାହସ ବଢ଼ି ବଢ଼ିଗଲା, ଯାହା ଯୋଗୁଁ ହିଁ ସେ ସବୁଠେଇ ଦେଖେଇ ଦେଖେଇ ଗଲେ। ହେଲେ ରାନୀ ପଣ୍ଡା କାନ କାମୁଡ଼ିଲା, ତାକୁ ଯଦି ସେତିକିବେଳେ ପୁରା ଆକାରରେ ବ୍ୟାନ୍ କରିକି ତାକୁ ଆଉ ଯାତ୍ରା ପାର୍ଟିରେ ପୁରା ହେଇ ଯାଇନଥାନ୍ତା, ତାହେଲେ ଇଏ ଆଗକୁ ବଢ଼ିଥାନ୍ତା। କିନ୍ତୁ ତାକୁ ପ୍ରଶ୍ରୟ ଦିଆହେଲା, ତାକୁ ଫେମସ୍ କରାଗଲା କି ରାନୀ ପଣ୍ଡା କାନ କାମୁଡ଼ିକି ଇଏ ହେଲେ ସିଏ ହେଲେ, ତାଙ୍କ ପଛେ ପଛେ ଚାଲିଲେ ତ ଗୋଟା ଗୋଟା କରି ଲାଇନ୍ ଲଗେଇଲେ, ଆଉ ଖାଲି ତ ସ୍କର୍ଟ ଟେକିଲେ, ବ୍ଲାଉଜ ଖୋଲିଲେ, ଏଇଆ ତ ଚାଲିଲା। ତାପରେ ଆଉ ତାପରେ ତ ଲୋକ ଚାଲିଲେ, ଏଇଆ ଫେମସ୍ ଚାଲିଛି, ଯାତ୍ରା ପାର୍ଟି ବି ସେଇଆକୁ ଟାଣିକି ଆଣିକି ଦେଖେଇଲେ। ଆଉ ତମେ ଖୋଲିକି ଦେଖାଅ, ଲୋକ ତ ଅଛନ୍ତି ପାଗଳ ଭଳିଆ ଆସିକି ଦୌଡ଼ିବେ, ବସିବେ ଆଗରେ। ଆଉ ମୁଁ କେବେ ଭାବିନଥିଲି କି ଯାତ୍ରା ବି ଆର୍ ରେଟେଡ୍ ହେଇପାରିବ, R rated, A+, 13+ ଏସବୁ ହେଇପାରିବ, କିନ୍ତୁ ହେଇଗଲା ବି। ମାନେ ଅସମ୍ଭବ ଜିନିଷକୁ ସମ୍ଭବ କରିକି ଦେଖେଇଦେଲେ ଏମାନେ। ଫିଲ୍ମରେ ଯେଉଁଗୁଡ଼ା ହେଇପାରୁନି ସେଗୁଡ଼ା ରିଅଲ ସେଲ୍ରେ ହେଇପାରୁଛି, ତା ପୁଣି ଲୋକଙ୍କ ଆଗରେ। ଭାବୁଛ ଟିକେ କୋଉ ଭଳିଆ ପୋଜିସନରେ ଯାତ୍ରା ଆଗଉଛି କିମ୍ବା ଏମାନେ ଆଗଉଛନ୍ତି। ବିଆ ଦୁଧ ରଖିଛନ୍ତି, ଆଉ ତମ ପାଖରେ ଅଛି କି? ତମେ ବି ଦେଖଉନ, ତମକୁ ବି ଲୋକ ଟାଣିକି ନେବେ। ତାଙ୍କ ପାଖରେ ଅଛି, ସେ ଦେଖେଇଲେ। ଆଉ ଏଇନା ତ ଏଇଟା ହିଁ ହେଉଛି ଉତ୍ତର। ଆଉ କଣା ପଛରେ ତ ପୁରା ଦୁନିଆ ଭାଇ, ଆମେ କିଏ? ରିଅଲ ସେଲ୍ ହବ, ଚାଲିବ, ଚାଲି ରହିଥିବ। ଏଇଟା ତ ଖାଲି ଆରମ୍ଭ, ଆଗକୁ ଆହୁରି କେତେ କେତେ କ'ଣ ହବ ଶଳା। ରିଅଲ ସେଲ୍ରେ ରେପ୍ ହବ ଆଗକୁ ଦେଖିବ ଯାତ୍ରାରେ। ଆଣ୍ଡ ତମକୁ ଖରାପ ଲାଗିପାରେ, କିନ୍ତୁ ଏଇଟା ହିଁ ହେଉଛି ଆମ ଭବିଷ୍ୟତ। ଯୁଗ ବଦଳୁଛି, ସମୟ ବଦଳୁଛି, ତା ସହିତ ଇଏ ବି ବଦଳିଲାଣି, ଆଉ ଆ ଉପରେ ବି ଏଇଟା ଗ୍ରାସ କରି ଚାଲିଲାଣି। ତାକୁ ଯଦି କିଏ ନ ଅଟକେଇବ, ତାହେଲେ କିଏ କାହିଁ ଚାଲି ଅଟକେଇବାକୁ ଦବ? ଚାଲୁଛି, ଚାଲିବ, ଚାଲି ରହିଥିବ। ବିଆ ଦୁଧ କାହାକୁ ନ ଦେଖିବାକୁ ପସନ୍ଦ? ସିଏ ଯଦି ଦେଖେଇ ଚାଲିଥିବେ, ଆମେ ବି ଦେଖି ଚାଲିଥିବା, କାହିଁକିନା ଆମର ତ ହିଷ୍ଟ୍ରି ଗୁଣ ଅଛି ନା। ବାକି ଯଦି କିଏ ନ ଅଟକେଇଲା, ଆମେ କିଛି ଅଟକିବୁନି, ଏମିତି ଚାଲିଥିବ ଭାଇ। ସିଏ ଦେଖେଇବେ, ଆମେ ଦେଖିଥିବୁ। ଆଉ ଏଇଆ ତ ହେଉଛି ବାଣ୍ଡ ଧନ୍ଦା। ଆଉ କୋଉ ବିଆରେ ମାଇଆ ଗାଣ୍ଡି ମାରିକି ରଖିଦେଲେ ପୁରା ଯାତ୍ରା ଇଣ୍ଡଷ୍ଟ୍ରିରେ। ଗୋଟା ଓଡ଼ିଶାର ଗୋଟେ ଥିଲା ଓନ୍ କଲଚର ଭାବରେ ଯାତ୍ରାକୁ ଦେଖାଯାଉଥିଲା, କିନ୍ତୁ ତାର ବି ମାଇଆ ସବୁ ଗାଣ୍ଡି ମାରିକି ରଖିଦେଲେ। କାହାକୁ ଦୋଷ ଦେବ ଭାଇ ଏଠି? କାହାକୁ ଦୋଷ ଦେବ? ସେ ବୋଉ ଗୁଡ଼ାକ ବି ଦେଖେଇ ଚାଲିଛନ୍ତି, ଇଏ ବି ଦେଖି ଚାଲିଛନ୍ତି। ମାନେ କାହାକୁ ଏଠି ଅଟକେଇବ, କାହାକୁ କ'ଣ କହିବ? ଏ ବୋଉଙ୍କ ଉପରେ କୋଉ କେସ୍ କଲେ ଇଏ ଭିତରକୁ ଯିବେ, ସେଇଟା ଭାବିବାକୁ ପଡ଼ିବ। ଲେଡ଼ିସ୍ ଅଛି, ତାଙ୍କ ଘରେ କିଛି କେସ୍ ବି କରିପାରିବନି, କାହିଁକିନା ସିଏ କଲେ ଚଳିବ, ଆମେ କଲେ ଆମକୁ ଗେଇ ପକେଇବେ, ହେଇପାରିବନି କିଛି। ବାକି ତମକୁ କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇ ଦେଇକି ଯିବ। ଆଉ ନିଶା ମହାରଣା, ରାନୀ ପଣ୍ଡା, ସାହୁ ଭାଉଜ ଯୋଗୁଁ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। ଆଉ ତାଙ୍କ ପାଖରେ ଯଦି ହବ ଟିକେ ଭିଡ଼ିଓଟା ବି ପଠେଇଦେବ, ସେ ମାଇଆଙ୍କ ମୁଣ୍ଡରେ ଟିକେ ପଶୁ କି ସିଏ କ'ଣ କରୁଛନ୍ତି। ଜଣା ତ ଥିବ ସିଏ କ'ଣ କରୁଛନ୍ତି, କିନ୍ତୁ ତଥାପି ଟିକେ ଜଣେଇଦେଲେ କାଳେ ଯଦି ଟିକେ ଅଟକିବେ।